+3 first semester ethic and values. ତ ଆମେ ଆଜି କ'ଣ ପଢ଼ିବା? ପରିବାରରେ ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ। ତ ଏହା ଏକ ଘୋର ଅପରାଧ, ଏହା ଏକ ଅପରାଧ ସଦୃଶ ନାରୀମାନଙ୍କ ପ୍ରତି ହିଂସା। ତ ପ୍ରଥମେ ଏ ଯେଉଁ ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ, ଲିଙ୍ଗଭିତ୍ତିକ ଅସମାନତା, ଲିଙ୍ଗଭିତ୍ତିକ ଅସମ୍ମାନ, ତ ଏ ସମ୍ବନ୍ଧ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଏଇ ବିଷୟରେ ବା ଏଇ ଯେଉଁ ମଡ୍ୟୁଲରେ, ବୁଝିଲେ, ଆକାଂକ୍ଷିତ ଲିଙ୍ଗ ସମ୍ବନ୍ଧୀୟ ମଡ୍ୟୁଲ ଗୁଡ଼ିକରେ ଆମେ କ'ଣ କ'ଣ ପଢ଼ିବା ନା ଓମେନ୍ସ ରିଲେଟେଡ଼ କ'ଣ ନା ଲିଙ୍ଗ ସମ୍ବନ୍ଧୀୟ ଗୁଡ଼ିକ ମୂଲ୍ୟ ସବୁ ପଢ଼ିବା। ଓକେ, କ'ଣ କ'ଣ ନା ଲିଙ୍ଗ ନ୍ୟାୟ ଦେଖିବା, ଓକେ, ଜେଣ୍ଡର ଜଷ୍ଟିସ୍ ଯେଉଁଟା, ତା ଆଉ କ'ଣ ଦେଖିବା ନା ଲିଙ୍ଗଗତ ସମାନତା, ନାରୀମାନଙ୍କର ସମ୍ମାନ, ଜନନ ଆଧାରରେ ଭେଦଭାବ ଦୂର କରିବା। ତ ଏହିପରି ଏଇ ପ୍ରତିବାଦ ଗୁଡ଼ିକୁ ଆମରି ନାରୀ ବା ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ଏଥିକ୍ ଆଣ୍ଡ ଭ୍ୟାଲୁରେ ଆମେ ଏଇସବୁ ପରିଣାମ ଗୁଡ଼ିକ ଦେଖିବାକୁ ପାଇବା। ଆଉ କ'ଣ ନା ମହିଳାମାନଙ୍କର ମାନବିକ ଅଧିକାରକୁ ସମାନ ଏବଂ ସମାନ ଦେବା, ଅବଦାନକୁ ଚିହ୍ନିବା ଏବଂ ପ୍ରଶଂସା କରିବା। ମହିଳାଙ୍କର ଅବଦାନ ସବୁ କ୍ଷେତ୍ରରେ, ଏ ସମାଜର ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ରହିଛି, ତ ଏଟା ଚିହ୍ନିବା ଏବଂ ତାକୁ ପ୍ରଶଂସା କରିବା। ମହିଳାମାନଙ୍କ ପ୍ରତି ଦୟା, ଯତ୍ନ, ସମ୍ମାନର ବିକାଶ, ମହିଳାମାନଙ୍କର ସାମାଜିକ ଏବଂ ଅର୍ଥନୈତିକକୁ ଅନ୍ତର୍ଭୁକ୍ତ କରିବା। ତ ଏପରି ଭାବରେ ଆଜି କ'ଣ ଦେଖିବା ନା ପରିବାରରେ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ। ଓକେ, ଯଦି ପରୀକ୍ଷାରେ ପଡ଼ିବ ପରିବାରରେ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ ସମ୍ପର୍କରେ ଆଲୋଚନା କର, ସେ 5 ମାର୍କିଆ ହେଉ କି ସେ 2 ମାର୍କିଆ ହେଉ, ଆପଣ ବଢ଼ିଆ ସେ ଲେଖିକି ଆସିବେ। ଓକେ, ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ପରିବାରରେ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ ପ୍ରଶ୍ନ ଦେଖିଲେ ସମସ୍ତେ କ'ଣ ତା ଦେଖି ଆନ୍ସର କହିଲା କ'ଣ ନା ଏକ ଘର କିମ୍ବା ପରିବାରରେ, ଦେଖନ୍ତୁ ମୁଁ କାହିଁକି ନା ଆପଣ ବୁଝେଇ କହୁଛି, ଆପଣ ଯଦି ଏଇଟା ବୁଝିଯିବେ ନା ଆପଣ କୌଣସି ନୋଟ୍ କରିବାକୁ ପଡ଼ିବନି, ଆପଣ ନୋଟ୍ କରନ୍ତୁନି, ବାସ୍ ଖାଲି କ୍ଲାସ୍ଟିକୁ ଭଲରେ ଧ୍ୟାନପୂର୍ବକ ଭାବେ ବୁଝନ୍ତୁ, ବଢ଼ିଆ ସେ ଲେଖିପାରିବେ ପରୀକ୍ଷାରେ। କହିଲେ ଏକ ଘର କିମ୍ବା ପରିବାରରେ ପୁରୁଷ ଏବଂ ମହିଳା ଉଭୟ କାମ କରନ୍ତି, ସତ କଥା, କିନ୍ତୁ ସେମାନେ ନିଜ ଇଚ୍ଛା ଅନୁସାରେ କାମ କରନ୍ତି ନାହିଁ। ସେମାନେ କିଏ କାହା ଇଚ୍ଛା ଅନୁସାରେ କରନ୍ତି ନାହିଁ, ମାନେ ସମସ୍ତଙ୍କର କାର୍ଯ୍ୟ ଥାଏ। ତାପରେ ଦେଖିବା କ'ଣ, ସେମାନେ ସେମାନଙ୍କର ଲିଙ୍ଗ ଆଧାରରେ କରିବାକୁ ଦିଆଯାଇଥିବା କାର୍ଯ୍ୟକୁ କରନ୍ତି। ଲିଙ୍ଗ ଆଧାରରେ ଦିନ ପୁରୁଷ ଯେଉଁ କାର୍ଯ୍ୟ କରିବା କଥା ସେ ସେଇ କାର୍ଯ୍ୟ କରିଥାଏ ଏବଂ ନାରୀ ଯେଉଁ କାର୍ଯ୍ୟ କରିଥାଏ ସେ ସେଇ କାର୍ଯ୍ୟ କରିଥାଏ। କାର୍ଯ୍ୟର ଏହି ଜନନ ଭିତ୍ତିକ ମାନେ ଜେଣ୍ଡର, ବୁଝିଲେ, ଯେଉଁଟା ସେକ୍ସ ଆଧାରରେ ଲିଙ୍ଗ ଭିତ୍ତିକ, ଯେଉଁଟା ଜନନ ଭିତ୍ତିକ ବଣ୍ଟନକୁ ଶ୍ରମର ଲିଙ୍ଗ ବିଭାଜନ କୁହାଗଲା। ୟେସ୍ ନୋ? ତ ଯଦି ଗୋଟେ ଆମେ କାର୍ଯ୍ୟକୁ, ଯଦି ଗୋଟେ କାର୍ଯ୍ୟକୁ ଆମେ ପୁରୁଷ ନାରୀ ବିଭାଗୀକରଣ କରିକି ପୁରୁଷ ଏଇ କାମ କରିବ ଏବଂ ସ୍ତ୍ରୀ ଏଇ କାମ କରିବ, ତାକୁ ଯଦି ଆମେ ଡିଭାଇଡେଡ଼ କରିଦେବା, ତ ଏଇଟା କ'ଣ ହେବ ନା ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ ନା କ'ଣ? ଏଇଟା ବହୁ କାଳରୁ ରହିଆସିଛି। ଓକେ, ଶ୍ରମ ଲିଙ୍ଗ ବିଭାଜନ କ୍ଷମତା କିମ୍ବା ଯୁକ୍ତିଯୁକ୍ତତା ଉପରେ ନୁହେଁ, ବରଂ ପୁରୁଣା ଅଭ୍ୟାସ ଏବଂ ବିଶ୍ୱାସ ପ୍ରଣାଳୀ ଉପରେ ଆଧାରିତ। ୟେସ୍, ରାଇଟ୍ କଥା, ମୁଁ ଆପଣଙ୍କୁ କହିଲି ସେ କଥା। କହିଲେ ଏଇ ଯେଉଁ ଶ୍ରମର ଲିଙ୍ଗ ବିଭାଜନଟା, ଏଇ ଯେଉଁ କାର୍ଯ୍ୟର ଏ ବା ଶ୍ରମର, ଏଇ ଯେଉଁ ଶ୍ରମକୁ ବା ଏ କାର୍ଯ୍ୟକୁ ଯେଉଁ ଲିଙ୍ଗ ଆଧାରରେ ବଣ୍ଟନ କରାଯାଉଛି ବା ଲିଙ୍ଗ ଆଧାରରେ ପ୍ରାଧାନ୍ୟ ଦିଆଯାଉଛି ଯେ ଗୋଟେ ବାହାରକୁ କେବଳ ଯେ ପୁରୁଷ ଯିବ, ନାରୀ ଯାଇପାରିବ ନାହିଁ, ଏଇଟା ଗୋଟେ ଶ୍ରମର ଲିଙ୍ଗ ବିଭାଜନ ନା କ'ଣ, ଗୋଟେ କାର୍ଯ୍ୟର ଲିଙ୍ଗ ବିଭାଜନ। ଏଇ ଯେଉଁ କ୍ଷମତା କିମ୍ବା ଯୁକ୍ତିଯୁକ୍ତତା ଉପରେ ନୁହେଁ, ବରଂ କ'ଣ ନା ପୁରୁଣା ଅଭ୍ୟାସ ଏବଂ ବିଶ୍ୱାସ ପ୍ରଣାଳୀ ଉପରେ ଆଧାରିତ। କ'ଣ ନା ଯେତେବେଳେ ଆମେ ଦାବି କରୁ ଯେ ଆମ ସମାଜ ଉନ୍ନତ ହୋଇଛି, ମହିଳାମାନେ ଅନେକ ସାର୍ବଜନୀନ ସ୍ଥାନ ଦଖଲ କରୁଛନ୍ତି, ବୋର୍ଡ଼ ରୁମ୍, ତାପରେ କ'ଣ ନା ସ୍ପେସ୍ ମିଶନ ପରି ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସେମାନେ ଦୃଶ୍ୟମାନ ହେଉଛନ୍ତି ଏବଂ ସେମାନେ ଏହି ଦେଶର ଗାଁ ତଥା ଜାତୀୟ ସ୍ତରରେ ରାଜନୈତିକ ନେତା ଭାବରେ ଉଭା ହେଉଛନ୍ତି। ରାଜନୈତିକ, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ରାଜନୈତିକ। ଓକେ, ରାଜନୈତିକ ନେତା ଭାବରେ ଉଭା ହେଉଛନ୍ତି ମାନେ ସଦସ୍ୟ ହେଉଛନ୍ତି ସଂସଦରୁ ପଲ୍ଲୀ, ବୁଝିଲେ। ଆସନ୍ତୁ ଆମେ ନିଜକୁ ପଚାରିବା କି ଏହି ସଫଳତାର କାହାଣୀ ଦ୍ୱାରା ପରିବାରରେ ଶ୍ରମର ଲିଙ୍ଗ ବିଭାଜନ ପ୍ରଭାବିତ ହୋଇଛି କି? ଏଇ ଯେଉଁ ପରିବାରରେ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ ଯେଉଁ କେଉଁ ଅନାଦିକାଳ ରହିଆସିଛି, ଯେଉଁ ପାରମ୍ପରିକ ରୂପେ ରହିଆସିଛି, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମାନସିକ ବିକୃତ ମାନସିକ ଧାରାଟା, ତ ଏଇଟା ଚେଞ୍ଜ ହେଇପାରିବ କି? ଦେଖନ୍ତୁ କ'ଣ କହିଲା। ତାପରେ କହିଲା, ଧ୍ୟାନ ଦିଅନ୍ତୁ, ବାସ୍ତବ ଜୀବନରେ ରୋଜଗାର ବଜାରରେ ଯୋଗ ଦେଉଥିବା ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନର ରିଆଲିଟିରେ ପ୍ରକୃତରେ କ'ଣ ହେଇଛି ନା ରୋଜଗାର ବଜାରରେ ବା ରୋଜଗାର ପାଇଁ ଯୋଗ ଦେଉଥିବା ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି ବଜାରମାନଙ୍କରେ। ଇଏ ନୋ, ସମସ୍ତେ ପ୍ରାୟ ଗଲେଣି। ବହୁ ସଂଖ୍ୟକ ମହିଳା କର୍ମକ୍ଷେତ୍ରରେ ଯୋଗ ଦେଇଛନ୍ତି। ଆଉ କେହି ପୂର୍ବକାଳ ଭଳି ଗୋଟେ ନାରୀଟେ ଘର କୋଣରେ ନାହିଁ। Yes no? କିନ୍ତୁ ଏହା ସେମାନଙ୍କୁ ଘରୋଇ କାମରୁ ମୁକ୍ତି କରିନାହିଁ। ସେମାନେ ବର୍ତ୍ତମାନ ଦ୍ୱିଗୁଣିତ ଭାରପ୍ରାପ୍ତ। ତା ମାନେ ନୁହଁ ଯେ ଜଣେ ନାରୀ ବଜାରକୁ କି କୌଣସି କାର୍ଯ୍ୟ ବା କେଉଁ କର୍ମ କ୍ଷେତ୍ରରେ ଯୋଗ ଦେଲା ମାତ୍ରକେ ସେ ଘର କ୍ଷେତ୍ର ବା ଘର କାର୍ଯ୍ୟରେ ମଧ୍ୟ ବାଦ ପଡ଼ିନି। ତାକୁ ଦୁଇଟା ପ୍ରେସର ପଡ଼ିଲା, ତାକୁ ଆହୁରି ଭାରପ୍ରାପ୍ତ ପଡ଼ିଲା।
ତାପରେ ହ୍ୱାଇଟ୍ କଲର୍ ଚାକିରି କରୁଥିବା ମହିଳାମାନଙ୍କ ଅବସ୍ଥା ସେମାନଙ୍କ ଦୈନନ୍ଦିନ ମଜୁରୀ ରୋଜଗାର କରୁଥିବା ମହିଳାଙ୍କ ଠାରୁ ଅଲଗା। ଲକ୍ଷ ଲକ୍ଷ ମହିଳା ଘର ବାହାରେ କାମ କରିବା ବେଳେ ନିଜ ଘର କାମ କରିବା ପାଇଁ ସଂଘର୍ଷ କରନ୍ତି। ଏହା ସେମାନଙ୍କ ଉପରେ ଏକ ଭାରି ବୋଝ ରଖେ। ଦେଖନ୍ତୁ, ମହିଳାଙ୍କ ଉପରେ ପ୍ରାଧାନ୍ୟ କେମିତି ଦିଆଯିବ, ଆକ୍ଚୁଆଲି ମହିଳା କେଉଁ କେଉଁ କାର୍ଯ୍ୟ ମାନେ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତ ସବୁ ଆମେ ଏଠି କ୍ଲାରିଫାଇ ସବୁଠି ଦେଖିବା ଟିକିନିକି। ତାପରେ କହିଲା, ଘରେ ମହିଳାଙ୍କ କାର୍ଯ୍ୟ ଅଦୃଶ୍ୟ ଅଟେ। ଘରେ ଗୋଟେ ସାଧାରଣ ନାରୀଟେ କ'ଣ କରୁଛି ଆମେ ତାକୁ ଦେଖିପାରୁନେ ନା କ'ଣ? ଘରେ ଆମ ନିଜ ମା ମାନେ ଗୋଟେ ନାରୀଟିଏ କେତେ କାର୍ଯ୍ୟ କରୁଛି, ମାତ୍ର ପୁରୁଷଟିଏ ସାଧାରଣ ଟିକେ ବାହାରକୁ ଯାଉଛି ମାନେ କ'ଣ କରୁଛି ନା କ'ଣ ନା କହୁଛି ମୁଁ ଅଧିକା କାମ କରୁଛି। ମାତ୍ର ଘରେ ମହିଳା କାର୍ଯ୍ୟ ଅଦୃଶ୍ୟ ଅଟେ, ମାନେ ସିଏ କେତେ କାର୍ଯ୍ୟ କରୁଛି ଆମେ ଏଟା ଦେଖୁନି। ଆଶ୍ଚର୍ଯ୍ୟର ବିଷୟ, କେବଳ ଦେୟମୁକ୍ତ କିମ୍ବା ପାରିଶ୍ରମିକ ପ୍ରାପ୍ତ କାର୍ଯ୍ୟଗୁଡ଼ିକ କାର୍ଯ୍ୟଭାରରେ ବ୍ୟାଖ୍ୟା କରାଯାଇଛି। ଜଣେ ମହିଳା ଯେ ପରିବାରରେ ଅଧିକାଂଶ କାମ କରନ୍ତି, ତାଙ୍କୁ କେବେ ବି ଦରମା ଦିଆଯାଏ ନାହିଁ। ତାଙ୍କୁ ଦରମା ଦେଉଛ? ଗୋଟେ ନାରୀଟେ କେତେ କାର୍ଯ୍ୟ କରୁଛି, ଶିଶୁଟିଏ ହେଉ, ସେ ଖାଇବା ରୋଷେଇଟେ ହେଉ, ବୁଝିଲେ, ମାନେ ସେଟା ଘରୋଇ ଆପଣ ଯାହା ସବୁ ଜାଣିଥିବେ ଘରୋଇ କାମ ଗୁଡ଼ିକ ନା କ'ଣ। ତେଣୁ ତାଙ୍କର ଅବଦାନ କଦାପି କାର୍ଯ୍ୟ ଭାବରେ ବିବେଚନା କରାଯାଏ ନାହିଁ। ସେ ଏତେ କାମ କରନ୍ତି, କିନ୍ତୁ ଆମେ କ'ଣ କହୁଛେ ନା ସେ କାର୍ଯ୍ୟ କିଛି କରୁନାହାନ୍ତି, ଘରେ ବସୁଛନ୍ତି। ଏଇଟା ଭୁଲ ଧାରଣା। ପରିବାରରେ ରକ୍ଷଣାବେକ୍ଷଣ ଏବଂ ବିକାଶରେ ଏହାର ଅର୍ଥନୈତିକ ଅବଦାନ ଅଜ୍ଞାତ କୁହାଯାଏ। ଯତ୍ନ ନେବା ମହିଳାମାନଙ୍କର ପ୍ରାକୃତିକ ଦାୟିତ୍ୱ ବୋଲି ଦୀର୍ଘ ସମୟ ଧରି ବିବେଚନା କରାଯାଏ। ହଁ, ଗୋଟେ ଘରର କେୟାର ନେବା, ଗୋଟେ ଘରର କେୟାର ନେବା, ବୁଝିଲେ, ଏଇଟା ଗୋଟେ ପ୍ରାକୃତିକ ଦାୟିତ୍ୱ, ଏଇଟା ଆଗରୁ ଅଛି ତ ଏଇ ଧାରଣା ସେ ଲୋକଙ୍କର ରହିଛି। ପରିବାରର ମଧ୍ୟରେ ମହିଳାଙ୍କ କାର୍ଯ୍ୟ ବିଭିନ୍ନ ଭାବରେ ଘରୋଇ କାର୍ଯ୍ୟ, ପ୍ରଜନନ ଶ୍ରମ, ଯତ୍ନ ଭାବରେ ଜଣାଶୁଣା। ହଁ, ଆଙ୍କର ମହିଳା କାର୍ଯ୍ୟ କ'ଣ ନା କେବଳ ପିଲା ଜନ୍ମ କରିବେ, ତାକୁ ଲାଳନ ପାଳନ କରିବେ, ପ୍ରଜନନ ଶ୍ରମ ତାଙ୍କର କେବଳ ଅଛି, ଆଉ ଘର କାର୍ଯ୍ୟ କରିବେ ଆଉ ଯତ୍ନ ନେବେ, ଏତିକି ଆମେ ଜାଣିଛେ। ମାତ୍ର ଆଜିକା ଡେଟ୍ରେ ନାରୀମାନଙ୍କୁ କେଉଁ ପ୍ରାଧାନ୍ୟ ଦିଆଯିବ ସେଟାକୁ ଆମେ ଦେଖୁନି। ସେ ପୁରୁଣା ବା ସେଇ ଅତୀତର ପାରମ୍ପରିକ ବୁଦ୍ଧିକୁ, ସେଇ ବିକୃତ ମାନସିକତାକୁ ଆମେ ଏପର୍ଯ୍ୟନ୍ତ ବଜାୟ ରଖିଛେ। ତେଣୁ ଏଠି ନାରୀବାଦ, ଏଠି ମଧ୍ୟ ଏଥିକାନ ଭାବରେ ଆମେ ନୀତି ଶିକ୍ଷା କ'ଣ ପାଇଲେ, ନାରୀମାନଙ୍କୁ ମଧ୍ୟ କିଛି ପ୍ରାଧାନ୍ୟ ଦିଆଯାଉ। ଦେଖନ୍ତୁ ଏଠି ବଢ଼ିଆ କଥା ହେଲା, କାର୍ଯ୍ୟ ଏବଂ ଭାବପ୍ରବଣ ପରିଶ୍ରମ, ଜାଣିପାରିବେ ଏଇଟା। ଏହିପରି ମାନବ କାର୍ଯ୍ୟକଳାପର ଅନେକ କ୍ଷେତ୍ର ଅଛି ଯାହା ଅର୍ଥନୈତିକ ମାପରୁ ବାଦ ଦିଆଯାଇଛି, ମାନେ ସେଠି ମାନେ ଅର୍ଥନୈତିକ ପରିଶ୍ରମ, ଅର୍ଥନୈତିକ ରାଶି ମିଳୁନି। ଅନାଦନ ସେବା ଗୁଡ଼ିକରେ ଘରର ରକ୍ଷଣାବେକ୍ଷଣ, ସହାୟକ କୃଷି, ସ୍ୱେଚ୍ଛାକୃତ କାର୍ଯ୍ୟ, ପରିବାର ରକ୍ଷଣାବେକ୍ଷଣ କାର୍ଯ୍ୟ ଏବଂ ପ୍ରଜନନ କାର୍ଯ୍ୟ ଅନ୍ତର୍ଭୁକ୍ତ। ଏସବୁ ମହିଳାଙ୍କ ଦ୍ୱାରା କରାଯାଏ। ନିମ୍ନରେ ଦିଆଯାଇଥିବା ଏକ ସରଳ ଉଦାହରଣ ଦୃଶ୍ୟମାନ ଏବଂ ଅଦୃଶ୍ୟ କାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକୁ ବର୍ଣ୍ଣନା କରିପାରିବ। ମାନେ ନାରୀମାନଙ୍କର କେଉଁଠି କାର୍ଯ୍ୟ ଗୁଡ଼ିକ ଆମକୁ ଦେଖାଯାଉଛି ଏବଂ କେଉଁଠି ଦେଖାଯାଉନି, ତ ସେଇଟା ଆମେ ଏଇଠି ଜାଣିପାରିବା ପଢ଼ିଲେ। କହିଲା ଏଠାରେ ଶିକ୍ଷକ ଚାମଚ ତିଆରିର ସ୍ୱୀକୃତିପ୍ରାପ୍ତ କ'ଣ ଉତ୍ପାଦନକାରୀ ଏବଂ ଅଜ୍ଞାତ ଉତ୍ପାଦନ କାର୍ଯ୍ୟର ଉଦାହରଣ ମଧ୍ୟ ଦେଇପାରିବେ। ସମଗ୍ର ଭାରତରେ ଘରେ ମହିଳାମାନେ ବିଭିନ୍ନ ପ୍ରକାର ଚାମଚ ତିଆରି କରନ୍ତି, ଯାହା ଏକ ସାଇଡ଼୍ ଡିଶ୍ ଏବଂ କେତେକଙ୍କ ପାଇଁ ଏହା ଏକ ମୁଖ୍ୟ ଖାଦ୍ୟ ହୋଇଥାଏ। ଯେତେବେଳେ ଏହି ଚାମଚ ମହିଳାମାନଙ୍କ ଦ୍ୱାରା ଏକ କୁଟୀର ଶିଳ୍ପ ବା ଯେଉଁଟାକି ଆମେ କହୁଛେ SGH ବଜାର ଚେଷ୍ଟା ଏବଂ ବିକ୍ରୟ, ଏହା ଏକ ଅର୍ଥନୈତିକ ମୂଲ୍ୟ ହାସଲ କରେ। ତାପରେ କ'ଣ କହିଲା, ଏଠାରେ କାମଟି ଦରମାପ୍ରାପ୍ତ କାର୍ଯ୍ୟ ପରିଣତ ହୁଏ। ଅନ୍ୟପଟେ ଘର ବ୍ୟବହାର ପାଇଁ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଚାମଚ ମୁଦ୍ରା ମୂଲ୍ୟ ବିନା ନିୟମିତ ବ୍ୟବହାର ଆଇଟମ୍ ହୋଇଯାଏ ଏବଂ ଦେୟମୁକ୍ତ, ଅଜ୍ଞାତ ଏବଂ ଅଦୃଶ୍ୟ। ମାନେ ଘରେ ଗୋଟେ ମହିଳା କ'ଣଟେ ବନେଇଲା, ସେଠି କ'ଣ ଦେଖାଗଲା ନା ସେଇଟା ଦେୟମୁକ୍ତ, ଏଇଟା ଫ୍ରି। ମାତ୍ର ସେଇ ଜିନିଷଟା ଯଦି ବଜାରରେ ବନେଇଲା ମହିଳା, ସେଠି କ'ଣ ହେଲା ନା ଅର୍ଥନୈତିକ କାର୍ଯ୍ୟକାରୀ ପରିଣତ ହେଲା। ତ ଆପଣ ତାଠୁ ଆହୁରି ବେଟର ଏକ୍ଜାମ୍ପଲ୍ ନେଇପାରିବେ। ଆପଣ ଯାହା ଦେଖୁଥିବେ ଭିଜିବିଲିଟି କାର୍ଯ୍ୟ ଗୁଡ଼ିକ। ହାରାହାରି ଦିନରେ ମହିଳାମାନେ ସର୍ବଭାରତୀୟ ସ୍ତରରେ ପୁରୁଷଙ୍କ ଅପେକ୍ଷା ବେତନ ପ୍ରାପ୍ତ ଘରୋଇ ଏବଂ ଯତ୍ନ କାର୍ଯ୍ୟରେ ପ୍ରାୟ 3 ଗୁଣ ଅଧିକ ସମୟ ଅତିବାହିତ କରନ୍ତି। ଏଇଟା ବଢ଼ିଆ କଥା କହିଲା। ଆମେ ଆଭରେଜ ଡେଟ୍ ଦେଖିବା, ମହିଳାମାନେ ସର୍ବଭାରତୀୟ ସ୍ତରରେ, ବୁଝିଲେ, ଅଲ୍ ଇଣ୍ଡିଆରେ ପୁରୁଷଙ୍କ ଅପେକ୍ଷା ବେତନ ପ୍ରାପ୍ତ ଘରୋଇ ଏବଂ ଯତ୍ନ କାର୍ଯ୍ୟର ପ୍ରାୟ 3 ଗୁଣ ଅଧିକ ସମୟ ଅତିବାହିତ କରନ୍ତି। ଯେ ଜଣେ ଚାକିରି ଯିଏ କରୁଛି ତାଠୁ ଅଧିକ। ଏଥିରେ ରନ୍ଧନ, ସଫା କରିବା, ଜଳ ଆଣିବା, ଆପଣ କହୁଥିଲେ ଯେଉଁ କଥା, ଏବଂ ଜାଳେଣୀ କାଠ ଏବଂ ଅନ୍ୟାନ୍ୟ ଅଣବଜାର ଜରୁରୀ ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟଗୁଡ଼ିକ ଦେୟମୁକ୍ତ ହୋଇଯାଏ, ମାତ୍ର ସବୁ ଫ୍ରି, ତାଙ୍କୁ ଆମେ କିଛି ପଇସା ଦେଉନି। ଆମେ ସେ କ'ଣ ଦେଖୁଛେ ନା ଅଦୃଶ୍ୟ କାର୍ଯ୍ୟ, ହଁ ସେ ତ କରୁଛନ୍ତି। ଆଉ କେତେକ ଦେଶରେ ମହିଳାମାନେ 11 ଗୁଣ ଅଧିକ ଖର୍ଚ୍ଚ କରନ୍ତି। ଏହିପରି କାର୍ଯ୍ୟଗୁଡ଼ିକରେ ପୁରୁଷଙ୍କ ଅପେକ୍ଷା କ'ଣ ସମୟ ଅଧିକ ଅତିବାହିତ ହୋଇଥାଏ। ତାହେଲେ ଏଇଟା କହିଲା, ଦେଖନ୍ତୁ ଏଇଠି ଦୁଇଟା ଲାଷ୍ଟ ପଏଣ୍ଟ ଦେଖିଦେବା। ଯେତେବେଳେ କେହି ଜଣେ କହନ୍ତି ଯେ ଜଣେ କାର୍ଯ୍ୟରତ ମହିଳା, ଆମ ବୁଝିପାରୁ ଯେ ସେ କିଛି ବେତନ ପ୍ରାପ୍ତ କରୁଛନ୍ତି। ଆମେ ଯଦି କହିବା ଜଣେ କାର୍ଯ୍ୟରତ ମହିଳା, ଆମେ ସେଠି କ'ଣ ବୁଝିବା? ହଁ, ଚାକିରି କରୁଛି ବୋଧେ, ଆଉ ବେତନ ସେଠି ଦରମା ପାଉଛି। ଆଉ ବାସ୍ତବତା ହେଉଛି ସମସ୍ତ ମହିଳା କାମ କରୁଛନ୍ତି। ପ୍ରକୃତରେ ସମସ୍ତେ ମହିଳା କାମ କରୁଛନ୍ତି। ବାରମ୍ବାର ଆମେ ଶୁଣୁଛୁ ଯେ ମୋ ପତ୍ନୀ କିଛି କରନ୍ତି ନାହିଁ, କିମ୍ବା ମୋ ଜଣେ ଗୃହିଣୀ, କିମ୍ବା ମୋ ସ୍ତ୍ରୀ ଜଣେ ଗୃହିଣୀ, ଏମିତି ଆମେ ଶୁଣୁଛେ। ଯେକୌଣସି ଗୋଟେ ଲୋକ ଆମେ ପଚାରୁଛେ, ହାଉସ୍ ୱାଇଫ୍ କହୁଛେ, କିନ୍ତୁ ସେ ଆକ୍ଚୁଆଲି କାର୍ଯ୍ୟ କରୁଛନ୍ତି। ତାଙ୍କ ମୂଲ୍ୟ ଆମେ ବୁଝିବାକୁ ପଡ଼ିବ, ତାଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ। ଗୃହିଣୀ ଏକ ଅପମାନଜନକ ଶବ୍ଦ। ଦେଖନ୍ତୁ, ଏଥିକ୍ ଆଣ୍ଡ ଭାଲ୍ୟୁଜ୍ରେ ଆମେ ଗୋଟେ ଶିକ୍ଷା ପାଇଲେ କ'ଣ, ଏ ଯେଉଁ ଗୃହିଣୀ କହୁଛେ, ହାଉସ୍ ୱାଇଫ୍ ନା କ'ଣ, ଏଇଟା ଗୋଟେ ଅପମାନଜନକ ଶବ୍ଦ। ନାରୀଟେ କ'ଣ ଘରେ ରହୁଛି କେବଳ? ଆମେ ଜାଣୁ ଯେ କୌଣସି ଘର ପତ୍ନୀ ଦରକାର ନାହିଁ। ମହିଳାମାନେ ପ୍ରକୃତରେ ଘରର କାର୍ଯ୍ୟ ପରିଚାଳନା କରିବାର କାର୍ଯ୍ୟ କରୁଛନ୍ତି। ସେମାନେ ଘରର ନିର୍ମାତା ଏବଂ ପରିଚାଳକ। ଏଠି ରେସପେକ୍ଟ ମିଳିଲା ନାରୀମାନଙ୍କୁ। ତ ନାରୀ ଜାତିକୁ ସମାଜରେ ଆହୁରି ଅଧିକ ଉନ୍ନତର ରେସପେକ୍ଟ ମିଳୁ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରାଯାଉ, ସମସ୍ତଙ୍କୁ ଭଲ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଉ। ତ ଏହା ଥିଲା ଏ ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ନୈତିକତା ମୂଲ୍ୟବୋଧର ଆମର +3 ଫାର୍ଷ୍ଟ ସେମିଷ୍ଟାରର ଏକ ମୂଲ୍ୟବାନ ପାଠ। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସମସ୍ତେ ସେୟାର କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ କହୁଛି, ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସମସ୍ତଙ୍କୁ ପଠାଇ ଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ପାଠକୁ ବୁଝିପାରିବେ ଭଲ ଭାବରେ। ତ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଏକେଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଏହିପରି ଭାବରେ ଏକ୍ସପ୍ଲାନେସନ୍ ଭିଡ଼ିଓ ଆପଣ ପାଇପାରିବେ ଅତି ସରଳ ଭାଷାରେ। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।